କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେରଫେର ହେଉଥିବା ଅଭିଯୋଗ କରି ପାଟକୁରା ସ୍ୱାଭିମାନ ମଞ୍ଚ ତରଫରୁ ପ୍ରତିବାଦ କରାଯାଇଛି। ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଆଜି ପ୍ରତିବାଦ ସଭାରେ ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ସାମିଲ ହୋଇଥିଲେ। ଏନେଇ କରୁଆ ହରିପୁରଠାରୁ ବାଇକ୍ ରାଲି ବାହାରି କଳାବୁଦା ବଜ୍ରବାଣ ଦେଇ ଗରଦପୁର ବ୍ଲକ ସମ୍ମୁଖରେ ପହଞ୍ଚିଥିଲା। ପରେ ବ୍ଲକ ସମ୍ମୁଖରେ ଏକ ସାଧାରଣ ସଭା କରାଯାଇ ପ୍ରତିବାଦ କରାଯାଇଥିଲା। ଗରଦପୁର ବ୍ଲକ ଅଧୀନରେ ଥିବା 17 ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ରାସନ କାର୍ଡରେ ନୂତନ ନାମ ସଂଯୋଗରେ ବାଦ୍ ପଡ଼ିଥିବା ଶହ ଶହ ସଂଖ୍ୟାର ସାଧାରଣ ଜନତା ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରି ସେମାନଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିବା ସହିତ ରାସନ କାର୍ଡରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରି ପକ୍କା ଘର ଓ ରାସନ କାର୍ଡ ଯୋଗାଇ ଦେବା ପାଇଁ ଦାବି ହୋଇଥିଲା। ପରେ ଗରଦପୁର ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରା ନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଘେରାଉ କରାଯିବ ବୋଲି ଚରମ ଚେତାବନୀ ଦେଇଛନ୍ତି ଅରବିନ୍ଦ ମହାପାତ୍ର।
ଗରଦପୁର ବ୍ଲକର ଅନେକ ପଞ୍ଚାୟତରୁ ବହୁତ ଲୋକ ମୋତେ ଦେଖା କରିଛନ୍ତି। ଯୋଗ୍ୟ ଲୋକ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି। ସେମାନେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଆଉ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍, ଯେଉଁଟାକି ଆମ ରାସନ କାର୍ଡ଼, ସେଥିରେ ବି ତାଙ୍କ ନାଁ ନାହିଁ। ବହୁତ ହଇରାଣ ହେଉଛନ୍ତି। 2023 ମସିହା ହେଲାଣି, ଏବେ ବି ଚାଳ ଘରେ ରହୁଛନ୍ତି। ଯେତେବେଳେ ଆମ ସରକାର କହିଛି ଯେ ସମସ୍ତଙ୍କ ପାଇଁ କୋଠା ଘର ହେବା ଦରକାର, ଚାଳ ଘର ଏହାର କାର୍ଯ୍ୟ ମାନେ ବ୍ୟବସ୍ଥା କ'ଣ ପାଇଁ ଏପର୍ଯ୍ୟନ୍ତ ଅଛି? ସେଇ ଦୁର୍ନୀତିକୁ ଦୂର କରିବା ପାଇଁ ଆମେ ଆମ ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କୁ। ବିଡ଼ିଓ ମାଧ୍ୟମରେ ଆମେ ଦାବି କରୁଛୁ ଯେ 15 ଦିନ ମଧ୍ୟରେ ତଦନ୍ତ ହେଉ, ଆଉ ତଦନ୍ତ ହେଲା ପରେ ନୂତନ ତାଲିକା ପ୍ରକାଶିତ ହେଉ। ଯେଉଁମାନଙ୍କ ନାଁ କଟିଯାଇଛି, ଯୋଗ୍ୟ ହିତାଧିକାରୀଙ୍କ ନାଁ, ସେମାନଙ୍କ ନାଁ ସେଥିରେ ଆସୁ ପୁଣି, ଆଉ ତାଙ୍କୁ ଆବାସ ଯୋଜନାଟା ମିଳୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।